ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି। 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ହେବ ବନକଲାଗି ନୀତି। ବାଂଲାଦେଶୀ ସନ୍ଦେହରେ ଜଗତସିଂହପୁର ଦରିଆପୁର ବସ୍ତିରେ ପୋଲିସର ଚଢ଼ାଉ। 6 ନାବାଳକଙ୍କ ସମେତ 20ରୁ ଅଧିକ ସନ୍ଦିଗ୍ଧ ଅଟକ। ଖସିଗଲେ 10ରୁ ଅଧିକ ବାଂଲାଦେଶୀ। ପୋଲିସର ଅଧିକ ତଦନ୍ତ ଜାରି। ସେପଟେ ଭଦ୍ରକ ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ 8 ଅଟକ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ସୂଚୀ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ ଫର୍ମ ପୂରଣ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସିଏଚ୍ଇ ପକ୍ଷରୁ ପ୍ରସ୍ତୁତ ପରୀକ୍ଷା ସୂଚୀକୁ ଆଜି ଅନୁମୋଦନ କରିବ କମିଟି। ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିରୋଧରେ ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଗୁଳି କରିବାକୁ ଧମକ ଅଭିଯୋଗ। ପ୍ରଦୀପ ମାଝୀଙ୍କ ବିରୋଧରେ ମାମଲା ରୁଜୁ। ଲାଗିଛି ଅନେକ ସଙ୍ଗୀନ ଦଫା। ବିଧାନସଭାରେ ଉଠିଲା ପ୍ରସଙ୍ଗ। ଗାଁ ମଝିରେ ଗୋଡ଼ାଇ ଗୋଡ଼ାଇ ଦାଦାକୁ ହାଣିଲା ପୁତୁରା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଗାଁରେ କୋକୁଆ ଭୟ। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଆସନ୍ତାକାଲି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ ଅନୁଯାୟୀ ଦୁଇଦିନିଆ ଗସ୍ତରେ ଆସିବେ ପୁଟିନ। ମୋଦିଙ୍କ ସହ କରିବେ ଆଲୋଚନା। କ୍ରୁଡ୍ ଅଏଲ୍, ପ୍ରତିରକ୍ଷା ସହ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ବିବାଦ ବଢ଼ିବା ପରେ କ୍ଷମା ମାଗିଲେ ୟୁଟ୍ୟୁବର ଶୁଭଙ୍କର ମିଶ୍ର। ନିଜ ସୋସିଆଲ ମିଡିଆ ଚ୍ୟାନେଲରେ ଶ୍ରୀମନ୍ଦିରରେ ବିବାହ ପୂର୍ବରୁ ପ୍ରେମୀ ଯୁଗଳଙ୍କ ଦର୍ଶନ ନେଇ ଦେଇଥିଲେ ବିବାଦୀୟ ବୟାନ। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ହୋଇଥିଲା ଦାବି। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଛତିଶଗଡ଼ ରାୟପୁର ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ଅଛି ଭାରତ। ସେପଟେ ଦକ୍ଷିଣ ଆଫ୍ରିକା ଟିମ୍କୁ ଫେରି ପାରନ୍ତି ବାବୁମା ମହାରାଜ। ଆଉ ଅକାରଣରେ ଯିବନି ବାୟୁବୀରଙ୍କ ଜୀବନ। ସଫଳ ହେଲା ଡିଆରଡିଓ ପକ୍ଷରୁ ବଡ଼ ପରୀକ୍ଷଣ। ଫାଇଟର ଏୟାରକ୍ରାଫ୍ଟ ଏସ୍କେପ୍ ସିଷ୍ଟମର ହାଇସ୍ପିଡ୍ ରକେଟ୍ ସ୍ଲେଡ୍ test ସଫଳ। କକପିଟ୍ରୁ ପାଇଲଟ ଅଲଗା ହୋଇ ପାରାସୁଟ୍ ଜରିଆରେ ସୁରକ୍ଷିତ କଲେ ଅବତରଣ। ଏବଂ 3 ଦିନ ହେଲା ଅନ୍ଧାରରେ ଦେଶର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ। ମନ୍ଦିରରେ ବେଢ଼ା ଓ ଗର୍ଭଗୃହରେ ନାହିଁ ଆଲୋକୀକରଣ। ସନ୍ଧ୍ୟା ହେଲେ ରାଜୁତି କରୁଛି ଅନ୍ଧାର। ବୁଦ୍ଧିଜୀବୀ ଓ ପର୍ଯ୍ୟଟକ ମହଲରେ ଗଭୀର ଅସନ୍ତୋଷ।